ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ମୁଁ ଭଲରେ ଅଛି। I Hope ଆପଣମାନେ ବି ଭଲରେ ଥିବେ। ମୁଁ ଆଜି ବ୍ଲଗ୍ କରିବାର କାରଣ, ମୁଁ ଫ୍ରେଣ୍ଡ ମାନଙ୍କ ସହ ଟିକେ ବିଚ୍ ରେ ବୁଲିବାକୁ ଯାଉଛି। ତ ଟିକେ ଏନ୍ଜୟ କରିବା ଟିକେ ସାଙ୍ଗମାନଙ୍କ ସହ। ତ ମୁଁ ତ ରେଡି ହେଇସାରିଲିନି। ତ ସେମାନେ ଏବେ ଡ୍ୟୁଟିରୁ ଆସିଲେ ତ ସେମାନେ ରେଡି ହେଇଯିବେ। ତ ସେଥିପାଇଁ ମୁଁ ବି ଟିକେ ଠିଆ ଅପେକ୍ଷା କରିଛି। ତ ଚାଲନ୍ତୁ, ଅପେକ୍ଷା ଟିକେ କରିବା, ତାପରେ ସାଙ୍ଗମାନଙ୍କ ସହ ଟିକେ ଏନ୍ଜୟ କରିବା ବିଚ୍। ଗାଇଜ୍, ଅପେକ୍ଷାର ଫଳ ସମାପ୍ତ ହେଲା। ଏବେ ଆପଣମାନଙ୍କ ପାଖକୁ ମୋର ଫ୍ରେଣ୍ଡ ତ ଆସିସାରିଛି। ଦେଖନ୍ତୁ, ବାହାରିକି ପୁରା ଚଷମା ଫସମା ଲଗେଇକି ହିରୋ ପରି ପୁରା ବାହାରିକି। ଏବେ ଚାଲନ୍ତୁ, ବିଚ୍ ସାଇଡ୍ ଟିକେ ଘୁରିବା, ତ ଟିକେ ଏନ୍ଜୟ କରିବା ବିଚ୍ରେ। ତ ଏବେ ଚାଲନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ରୋଡ଼ରେ। ଆମେ ବିଚ୍ ସାଇଡ୍ ରୋଡ଼ରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ଆମେ ଫ୍ରେଣ୍ଡ ଆଉ ମୁଁ। ଚଷମା କାହିଁ? ଚଷମା ପିନ୍ଧ ନା। ତ ଇଏ ତ ଚଷମା ହିରୋ, ଟିକେ ପିନ୍ଧ ନା। ଚଷମାରେ ହିରୋ ଦେଖିଲେ ନା ଭ୍ୟୁଜ୍ ଟିକେ ବଢ଼ିବ। ତ ଏବେ ଯାଉଛି ଆପଣ ଆଉ ଜଣେ ସେଫ୍, ଆମର ଯିଏ ଇଣ୍ଡିଆନ୍ ସେଫ୍, ତ ତାଙ୍କୁ ଦେଖା କରିବା ପାଇଁ ଯାଉଛି ଟିକେ। ତାଙ୍କର ମୁଣ୍ଡ ଫାଟିଛି ନା, ତ ତାଙ୍କୁ ଟିକେ ଦେଖା କରିବା ପାଇଁ ଯାଉଛି। ଆଉ ସିଏ ବି ଯିବେ କହୁଥିଲେ, ତ ସେଥିପାଇଁ ଯାଉଛି। ଆଉ ଚାଲନ୍ତୁ। ଗାଇଜ୍, ଏବେ ପ୍ଲାନ୍ ଚେଞ୍ଜ ହେଲା। ତ ପ୍ଲାନ୍ ଚେଞ୍ଜ ମାନେ ଏବେ ଯାଇଥାନ୍ତେ ବିଚ୍କୁ, କିନ୍ତୁ ଯିବା ଏବେ ପାହାଡ଼ ଉପରକୁ। ପାହାଡ଼ ଉପରକୁ ମାନେ ଆମ ସେଫ୍ କହିଲେ ଯେ ପାହାଡ଼ ଉପରକୁ ଯିବା। ତ ଇଏ ବି କହୁଛି ଯେ ପାହାଡ଼ ଉପରକୁ ଯିବା। ଆଉ ଜଣେ ମୋ ସାଙ୍ଗ ବି ଆସୁଛି, ସିଏ ବି ପାହାଡ଼ ଉପରକୁ ଯିବ କହୁଛି। ତ ଚାଲ ପାହାଡ଼ ଉପରକୁ, ଆଉ କିସ ହେଉଛି ଦେଖିବା। ଆମେମାନେ ଯାଉଛୁ ଏବେ ପାହାଡ଼ ଉପରକୁ। ତ ଏଇ ସାଙ୍ଗ ତ ଆସିଛି, ଏଇ ତ ଯାଉଛି। ଆଉ ଜଣେ ସେଫ୍ ତ ଚାଲିଗଲେନି। ତ ଆଉ ଜଣେ ସାଙ୍ଗ ଆସିବାର ଥିଲା, ତ ସିଏ ଆସିଲାନି। ତ ଏବେ ଦେଖନ୍ତୁ ପାହାଡ଼ ଉପରକୁ କେମିତି ଲାଗୁଛି, ଏବେଠୁ କେମିତି ଲାଗୁଛି ଦେଖନ୍ତୁ। ତ ଇଏ ଦେଖିପାରୁଥିବେ ନା, ତ କେମିତିକା ପାହାଡ଼ ପୁରା ସାଇଡ଼ରେ। ତ ଏମିତିକା ପାହାଡ଼ ଆମେମାନେ ଡେଲି ଛୁଟିରେ ହେନେ ଛୁଟି ଟାଇମ୍ରେ ବୁଲିବାକୁ ଯାଉ। ହ୍ୟାଲୋ ଗାଇଜ୍, ତ ଏବେ ମୁଁ ଅଧା ରାସ୍ତା ପହଞ୍ଚିଗଲିନି, ତ ଆଉ ଅଧା ରାସ୍ତା ଅଛି ମୋତେ। କିନ୍ତୁ ଆସିବାର ଅଛି 6:30 ଆଗରୁ, କାହିଁକିନା ମୋର ଡ୍ୟୁଟି ଅଛି। ତ 7ଟା ବେଳକୁ, ତ 6:30ରେ ଆସିବାର ଅଛି। ଆଉ ବ୍ଲଗ୍ ଏଡ଼ିଟିଂ କରିକି ମୋତେ ପୁଣି ଯିବାର ଅଛି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଯାଇକି ମୁଁ ମୋର ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି। ତ ଏବେ ଦେଖିପାରୁଥିବେ, ତ ମୁଁ କେଇଠି ଏବେ ଇଏ ବାବାଗା ଭିତରେ ପୁଲରେ। ତ ଆପଣମାନେ ଦେଖିପାରୁଥିବେ ନା, ତ ଇଏ ବି ଦେଖିପାରୁଥିବେ ଭ୍ୟୁଜ୍ କେମିତିକା ଆସୁଛି, ବହୁତ ବଢ଼ିଆ ଆସେ। ଆଉ ମୁଁ ଏବେ ଆଗରୁ ମୁଁ ଏଇ ସାଇଡ଼୍ରେ ରହୁଥାଏ। ତ ଏଇ ସାଇଡ଼୍ରେ, ଆରପୁରା ସାଇଡ଼୍ରେ ମୁଁ ରହୁଥାଏ, ଆରପୁରାରେ ରହୁଥାଏ, କିନ୍ତୁ ଚାଲି ଚାଲି ଆସୁଥାଏ ଆଉ ଚାଲି ଚାଲି ଯାଉଥାଏ ରାତିରେ ବି ଦିନରେ ବି। କିନ୍ତୁ ମେଘ ଟାଇମ୍ରେ ବହୁତ ଭେଜି ଭେଜି ଯାଇଛି ଏଇ ରାସ୍ତାରେ। ଆଉ ଭଲ ଲାଗେ ଏଠି ଆସିକି ସମସ୍ତେ ବସନ୍ତି, ଏଇଠି ଆମେ ସାଙ୍ଗମାନେ ବସିଥାଉ। ତ ଏମିତିକା ଫଟୋ ବି ଉଠାଉଥାଉ, ଏଠି ଭଲ ଆସେ। ତ ଚାଲନ୍ତୁ, ଏଥର ଡାଇରେକ୍ଟଲି ଯିବା। ତ ଏବେ ଯାଇକି ଡାଇରେକ୍ଟଲି ପାହାଡ଼ ଉପରେ ଭିଡ଼ିଓ କରିବା। ତ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଆମ ବାଗା ବିଚ୍ରେ। ତ ଆଉ କିଛି ଟାଇମ୍ ପରେ ମୁଁ ପାହାଡ଼ ଉପରେ ପହଞ୍ଚିବି ଅଲରେଡ଼ି। ତ ଏଠି ବ୍ଲଗ୍ କରିବାର ଭିଡ଼ିଓ କାରଣ ହେଉଛି ମୋର ମାଛ ବହୁତ ଆଜି, ଯେମିତିକା ଆମ ଗାଁରେ ମାଛ ହୁଏ ନା, ସେମିତିକା ଏଠି ବି ମାଛ ହେଉଛି। ତ ଦେଖନ୍ତୁ କେମିତିକା ମାଛ। ଇଏ ଦେଖନ୍ତୁ କିଏ ଶୋଇଛି ଦେଖୁଛି। ଆରେ ହାଇ। हेलो गाइस, बारिश आ गया इधर, मतलब बारिश मतलब ମେଘ ଆସିଗଲା ତ ଓଡ଼ିଆରେ। ତ ଇଏ ଫ୍ରେଣ୍ଡ, ତ ଇଏ ଆଗରୁ ମୁଁ ଚଷମା ଟିକେ ଚଷମା ନେଇ ନେଇଛି ଆଗରୁ।
ଏଠି ଦେଖ, ବାଗା ବିଚକୁ ଆସିଯାଇଛି।
ତ ଇଏ କିଛି କହିବାକୁ ଚାହୁଁଛି, କୁହ।
ଦେଖ ଭାଇମାନେ, ଏଠିକି ଆସିକି ଆମେ ଗୋଆ ବିଚ୍କୁ ଚାଲି ଯାଇଛୁ। ଦେଖ, ବାଗା ବିଚ୍ରେ କେତେ କ୍ଲାଉଡ୍ ଅଛି, ଦେଖନ୍ତୁ ପଛପଟେ।
ଦେଖନ୍ତୁ କେମିତିକା କ୍ରାଉଡ୍ ଅଛି। ଏମିତିକା କ୍ରାଉଡ୍ ଡେଲି ହୁଏ ଏମିତିକା ବାଗା ବିଚ୍ରେ, ଦେଖିପାରୁଥିବେ ନା। ତ ଏମିତିକା ଆମ ସାଙ୍ଗମାନେ ସେଠି ଯାଇଥାନ୍ତେ, ସେଠିକି ଯାଇଥାନ୍ତେ ଅଲରେଡ଼ି, କିନ୍ତୁ କି କ'ଣ ହେଲା କି ମେଘ ଆସିଗଲା। ତ ମେଘ ଆସିଗଲା ମାନେ ଆଉ କେମିତିକା ଯିବା? ତ ଆଉ ଯାଇ ତ ହବନି ଅଲରେଡ଼ି, କାହିଁକିନା ଯାଇତେ ତ ହବ। ଦେଖିପାରୁଥିବେ ତ ଏବେ ବାଗା ବିଚ୍ର କ୍ରାଉଡ୍, ଆଉ ମେଘ ବି ଜୋର ଆସିଲାନି। ତ ଏବେ ପାଇଁ ମୁଁ ଏଇ ବ୍ଲଗ୍କୁ ସମାପ୍ତ କରୁଛି। ତ ଆଜି ପାଇଁ ଏତିକି, କାଲି ଦେଖାହବ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଭାଇକୁ। ଠିକ ଅଛି, ସପୋର୍ଟ କରନ୍ତୁ।
ଆଉ ଟିକେ ସପୋର୍ଟ କରିଦିଅନ୍ତୁ ମୋର, କିନ୍ତୁ ସବସ୍କ୍ରାଇବ୍ ଟିକେ କମ୍ ଅଛି, କିନ୍ତୁ ଭ୍ୟୁଜ୍ ମୋର ଭଲ ଅଛି। ଲାଇକ୍ और ସବସ୍କ୍ରାଇବ୍ ଟିକେ କମ୍ ଅଛି, ପ୍ଲିଜ୍ ଟିକେ କରିଦିଅନ୍ତୁ।